ପରାଜୟର ସାମ୍ନା କରିବାକୁ ପଡ଼ିଛି ଭାରତୀୟ ଷ୍ଟାର ସଟଲର ପିଭି ସିନ୍ଧୁଙ୍କୁ। ଏଥର ଅଲିମ୍ପିକ୍ସରେ କିଛି ଖାସ୍ ପ୍ରଦର୍ଶନ କରିନାହାନ୍ତି ପିଭି ସିନ୍ଧୁ। ଏଥର ମହିଳା ସିଙ୍ଗଲ୍ସ ପ୍ରି କ୍ୱାର୍ଟର ଫାଇନାଲ ଅର୍ଥାତ୍ ରାଉଣ୍ଡ 16ରୁ ସେ ରେସ୍ରୁ ବାଦ୍ ପଡ଼ିଛନ୍ତି। ତେବେ ଚୀନ ଖେଳାଳିଙ୍କଠାରୁ ହାରିବା ପରେ ପିଭି ସିନ୍ଧୁ ନିଜ ସନ୍ନ୍ୟାସକୁ ନେଇ ବଡ଼ ଅପଡେଟ୍ ଦେଇଛନ୍ତି। ଖାସ୍ କରିକି 2028 ଅଲିମ୍ପିକ୍ସକୁ ନେଇ ସେ ଏମିତି କିଛି କହିଛନ୍ତି। ତେବେ ସିନ୍ଧୁ କହିଛନ୍ତି ଯେ ଏବେ ଆଗାମୀ ଅଲିମ୍ପିକ୍ସକୁ ଆଉ 4 ବର୍ଷ ଅଛି। ମୁଁ ଫେରିବା ପରେ ସାମାନ୍ୟ ବିଶ୍ରାମ ନେବି। ବ୍ରେକ୍ ନେବା ପରେ ଦେଖିବି। ତେବେ 4 ବର୍ଷ ବହୁତ ଲମ୍ବା ସମୟ ମୋ ପାଇଁ। ହେଲେ ଏଥର ମୁଁ ଯେମିତି ଭାବିଥିଲି, ସେହି ଅନୁସାରେ ପ୍ରଦର୍ଶନ କରିପାରିନାହିଁ। ତେବେ ସେ ଆହୁରି ମଧ୍ୟ କହିଛନ୍ତି, ମୋତେ ମୋ ଭୁଲ ଉପରେ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ଖାସ୍ କରିକି ଦ୍ୱିତୀୟ ମ୍ୟାଚ୍ରେ ମୁଁ ଜିତିପାରିଲିନି। ପ୍ରଥମ ମ୍ୟାଚ୍ରେ ଗୋଟିଏ ମୁହୂର୍ତ୍ତରେ ସ୍କୋର 19-19 ରହିଥିଲା। ମୁଁ ପ୍ରତିଟି ପଏଣ୍ଟ ପାଇଁ ଲଢ଼େଇ କରୁଥିଲି, ହେଲେ ଏହାକୁ କିନ୍ତୁ ବିଜୟରେ ପରିବର୍ତ୍ତନ କରିପାରିଲିନି। ସେପଟେ ସୂଚନା ରହିଛି, ପିଭି ସିନ୍ଧୁ ଗତ ଦୁଇଟି ଅଲିମ୍ପିକ୍ସରେ ଭାରତ ପାଇଁ ପଦକ ଜିତିଥିଲେ। 2016 ରିଓ ଅଲିମ୍ପିକ୍ସରେ ରୌପ୍ୟ ପଦକ, 2020 ଟୋକିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ମେଡାଲ ଜିତିଥିଲେ। ହେଲେ ଏଥର କିନ୍ତୁ ପ୍ୟାରିସ୍ ଅଲିମ୍ପିକ୍ସରେ ଗୋଟିଏ ବି ପଦକ ଜିତିପାରିନାହାନ୍ତି ସିନ୍ଧୁ, ଯେଉଁଥିପାଇଁ କି ସେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।